ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଆମର ସେକେଣ୍ଡ ଦିନ ଆଉ ଆମର ସକାଳୁ ସକାଳୁ ଉଠିକି ଡାଡ଼ିର ମମିର ଯାଇଥିଲେ ବାହାରକୁ ଖାଇବାକୁ, ବ୍ରେକଫାଷ୍ଟ କରିବାକୁ। ତ ମମି ସେଠି ଭିଡ଼ିଓ କରିଦେଇଛି। ଏବେ ଶ୍ରୀ ହେଉଛି ମୋ ଭିଡ଼ିଓଟାକୁ ମ୍ୟାନେଜ୍ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଟିକେ ଯାଇକି ରେଡ଼ି ହେଉଥିଲି, ତା ଭିତରେ ସବୁ ଭିଡ଼ିଓ ଏଠି କରିଦେଇଛି ଛୋଟ ମୋଟ ଯାହା ବି। ମମି ଏଇଠି ଖାଇବାକୁ ବାଢ଼ୁଛି ମୁଁ ଆମ ପାଇଁ ଯେଉଁଟା ନେଇ ଆସିଥିଲା ପାର୍ସଲ୍। ଡାଡ଼ି ଏଠି ବସିଛନ୍ତି ସୋଫାରେ। ଏଇ ହୋଟେଲ ତ ଆପଣମାନେ ଜାଣିଲେ, କାଲି ଆମେ ରାତିରେ ଏଇଠି ରହିଥିଲୁ। ଏଇଟା ବହୁତ ବଢ଼ିଆ ହୋଟେଲ।
ପହଞ୍ଚିଗଲୁ।
ଆପଣମାନେ ତ ଦେଖିଲେ, ଆମେ ଫ୍ରେଶ୍ ହେଇକି ଆସିସାରିଲାଣୁ। ଏବେ ଯାଉଛୁ କାର୍ରେ ସବୁ ଜିନିଷପତ୍ର ରଖିଦେବୁ, ତାପରେ କୁଆଡ଼େ କ'ଣ ପାଇଁ ବାହାରୁଛୁ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଏବେ ଗାଡ଼ିକି ଆମେ ବସିସାରିଲାଣୁ ଗାଡ଼ିରେ ଆସିକି। ତ ବ୍ରେକଫାଷ୍ଟ କରିସାରିଲା ପରେ ମମି ଟିକେ ଏମିତି କାକୁଡ଼ି କାଟୁଥିଲା, ତ ମୁଁ ମାଗିଲି ମମିକି କାକୁଡ଼ି ଗୋଟେ, ଟିକେ ଏମିତି କାକୁଡ଼ି ଖାଇଦେବା, ତାପରେ ଖାଇକି ଏମିତି ଯିବା। ତ ଚାଲିଲୁ ଏବେ ଆମେ କୈଳାସଗିରି। ତ ଚାଲନ୍ତୁ, କୈଳାସଗିରି କେଉଁଠି ଅଛି, କ'ଣ ଆପଣମାନେ ଆଉ କେମିତି ସେ ଜାଗାଟା ଆପଣମାନଙ୍କୁ ସବୁ ମୁଁ ଦେଖାଉଛି। କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟିକୁ। ଆଣ୍ଡ ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ। ଏବେ ରୋପୱେରେ ଯାଇଥାନ୍ତୁ, କିନ୍ତୁ 11ଟାରେ ରୋପୱେ ଖୋଲା ବୋଲି ଏବେ ଯାଉଛୁ, ଭାବିଛୁ କାର୍ରେ ଯିବୁ ବୋଲି। ଆମେ କଫି ପିଉଛୁ। କଫି। ଶ୍ରୀଜା ଏଇଠି ଚାବି ରିଙ୍ଗ ଦେଖୁଛି କ'ଣ। ମମି ଡାଡ଼ି ସେଠି ବସିଛନ୍ତି, କଫି ପିଉଛନ୍ତି। ଫଟୋ ନାଇଁ। ଦେଖିଲେ ତ କେତେ ସୁନ୍ଦର ଜାଗା ସେଟା ଥିଲା। ଆଉ ସେଇଠି ପାଖରେ ହିଁ ଗୋଟେ କିଡ଼୍ସ ପ୍ଲେଗ୍ରାଉଣ୍ଡ ଭଳିଆ ଗୋଟେ ଜିନିଷ ଥିଲା। ସେଇଠିକି ଆସିକି ଟିକେ ଶ୍ରୀକି ମନ ହେଲା ଖେଳିବାକୁ ଦୋଳି, ତ ସିଏ ଯାଉଛି ଏବେ ଦୋଳିରେ ଟିକେ ବସିକି ଟିକେ ଝୁଲିଯିବ। ତ ଚାଲନ୍ତୁ, ଶ୍ରୀକି ଟିକେ ଝୁଲେଇ ଦେବା, ନହେଲେ ସିଏ ନିଜେ ଝୁଲିଯିବ। ଏଇଠି ଶ୍ରୀଟା ତ ପୁରା ତାତିକିରି ପୁରା ସେ ଜାଗାଟା ପୁରା ଗରମ ହେଇକି ଅଛି। ତ ସେଥିରେ ବି ଶ୍ରୀ ଛାଡ଼ିଲାନି, କହିଲା ମୁଁ ଆସିଛି ମାନେ ମୁଁ ଖେଳିଦେଇକି ଯିବି। ମୁଁ ଏବେ ଚାଲି ଆସିଲି ଟିକେ ପପକର୍ଣ୍ଣସ୍ ଆଉ ସଫ୍ଟି ସବୁ କ'ଣ ଖାଇବା ପାଇଁ। ତ ପପକର୍ଣ୍ଣସ୍ ଏବେ ନେଇ ଆସିଛି। ଏବେ ମମି ଆଉ ଡାଡ଼ି ସେଠି ବସିଛନ୍ତି। ଆଉ ଗୋଟେ କଥା, ଏଠି ଆମେ କୈଳାସଗିରି ପାଖରେ ହିଁ ଗୋଟେ ଦୋକାନକୁ ଯାଇଥିଲୁ, ଯେଉଁଠିକି ପପକର୍ଣ୍ଣସ୍ ମିଳୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆଇସ୍କ୍ରିମ୍ ମିଳୁଛି, କୁକିଜ୍ ମିଳୁଛି, କପ୍ ନୁଡ଼ଲ୍ସ ବି ମିଳୁଛି, ଆଉ ଡିଫରେଣ୍ଟ ଟାଇପ୍ସର କୋଲ୍ଡ ଡ୍ରିଙ୍କସ୍ ବି ମିଳୁଛି, ORS ସବୁ ସବୁ ମିଳୁଛି। ସଫ୍ଟିଜ୍, ମେନ୍ କଥା ହେଉଛି ସଫ୍ଟିଜ୍ ଆଇସ୍କ୍ରିମ୍ ବି ମିଳୁଛି। ତ ଏଠି ବସିକି ବି ଖାଇବାର ବହୁତ ଫ୍ୟାସିଲିଟି ଦେଇଛନ୍ତି ସେମାନେ, ଦେଖନ୍ତୁ। ତ ଆମକୁ ବି ସେମାନେ ବହୁତ ହି ଭଲ ସର୍ଭିସ୍ ଦେଲେ। ସେ ବି କହିଲେ ତାଙ୍କ ଦୋକାନରୁ ଗୋଟେ ଭିଡ଼ିଓ କରିବା ପାଇଁ, ତ ମୁଁ ବି ବନେଇଦେଲି। ତ thank you for your service. ବହୁତ ବଢ଼ିଆ ଲାଗିଲା। ସେଠି ବସିକି ଆମେ ପପକର୍ନ ହେରିକା ଖାଇଲୁ। ତ ଏବେ ଆସିଲୁ ହେରି ଗୋଟେ ଜାଗାରେ ବସିକି ବସିଛୁ ଟିକେ। ଗାଡ଼ି ଆଣିବା ପାଇଁ ଯାଇଛନ୍ତି ଆମର ସନ୍ତୋଷ ଅଙ୍କଲ। ତ ସେ ଗାଡ଼ି ଆଣିଲା ଭିତରେ ଏମିତି ବସିଛୁ। ତାପରେ ଗାଡ଼ି ଆସିସାରିଲା ପରେ ଆମେ ଚାଲିଲୁ, ପୁଣି ବାହାରିଲୁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ କୁଆଡ଼େ ବୁଲିବାକୁ ଯାଉଛୁ କି କ'ଣ କରୁଛୁ। ତ I love Vizag ଗୋଟେ ଥିଲା ଟ୍ୟାଗ୍, ସେଇଠି ବି ମୁଁ ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ। ଏଇଟା ଭାଇଜାଗର ରୋଡ଼ଟା ଆଉ ଏଇଠି ଆମେ ଏମିତି ଚାଲୁଛୁ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ହଁ, ଆମେ ଆଉ ଗୋଟେ କଥା, ଏଇ ବିଚ୍ ସାଇଡ଼୍ରେ ଗୋଟେ ଅଛି ସବମାରିନ୍ ମାନେ ସିପ୍ଟା ଅଛି। ତ ସେଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର। ତ ମ୍ୟୁଜିୟମ୍ ତା ଭିତରେ ଯାଇକି ଆମେ ଭାଇଜାଗ, ଏଇଟା ଆମର ସେକେଣ୍ଡ ଟାଇମ୍। ଭାଇଜାଗ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଯାଇଥିଲୁ, ସମସ୍ତେ ଗ୍ରୁପ୍ ହେଇକି ଯାଇଥିଲୁ। ଏଇଟା ଆମର ସେକେଣ୍ଡ ଟାଇମ୍। ଆଉ ଆମର ଗୋଟେ କାମ ବି ଅଛି ଆଗକୁ ଆଗକୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ଆମର କ'ଣ କାମ ଅଛି। ଏଠି ସ୍ୱାମୀ ବିବେକାନନ୍ଦଙ୍କ ଷ୍ଟାଚୁ ଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ରୋଡ଼ ମାନେ ବାଟ ସାରା ବହୁତ ହି ବର୍ଷା ହେଉଥିଲା। ଆମେ ଏଇଠୁ ବାହାରୁଛୁ ଅନୁଗୋଳ ଯିବା ପାଇଁ। ଅନୁଗୋଳ ନୁହଁ, ଅନୁଗୋଳ। ତ ଆମେ ଯାଉଛୁ। ଅନୁଗୋଳ ହେଉଛି ଚିମାକୃତି ଆନ୍ଧ୍ରପ୍ରଦେଶ ଆଡ଼େ। ତ ଆମେ ଯାଉ। ତ ଆମେ ଆସିଛୁ ଏବେ, ଏଇଠି ଖାଉଛୁ, ଖାଇବାକୁ ଏବେ ଆସିଛୁ। ଏବେ ଅର୍ଡ଼ର ଦେବୁ। 20 वाला पानी बोतल दो दे दीजिए। ତ ଏଇଟା ଆମର ଖାଇବା ଅର୍ଡ଼ର କରିଦେଲୁ ଆମେ। ଏବେ ଆମେମାନେ ବସି ସାରିଲାଣୁ, ଏବେ ଖାଇବା ସବୁ ଆସିବ। ଆସିଛି। ସୋମବାର ଥିଲା ଯେହେତୁ, ସେଇ ଯୋଗୁଁ ଆମେ ମମିର ମୋର ସାଧା ଖାଇଲୁ ଗୋଟେ ପ୍ଲେଟ୍ ଆଣିକି। ଆଉ ଶ୍ରୀର, ଡାଡ଼ିଙ୍କର ଆଉ ସନ୍ତୋଷଙ୍କର ଚିକେନ୍ ବିରିୟାନୀ ସେମାନେ ଆଣିଥିଲେ, ସେମାନେ ଏଠି ଖାଉଛନ୍ତି। ତ ଏବେ ଖାଇବା ସରିଲା ପରେ ଆମେ ପୁଣି ଚାଲିଲୁ ଗାଡ଼ିରେ ବସିକି ଆଗକୁ ଆଗକୁ ଯିବା ଚାଲନ୍ତୁ। ତ ମୁଁ ଏଠି ଟିକେ ଭିଡ଼ିଓ ମୋର ସୁଟ୍ କରିଦେଇଛି। ତ ବାଟ ସାରା ପୁରା କଳା ଅନ୍ଧାର ଘୋଡ଼େଇକି ରହିଥିଲା। ବର୍ଷା ପୁରା ଜୋରସୋର ହେଇଛି ରାତି ସାରା ଆମର ଯିବା ବାଟରେ। ତ ଆମେ ଗୋଟେ ଜାଗାରେ ଏଇଠିକିନା ରହିଲୁ ଟିକେ ଚା ପିଇବା ପାଇଁକା।
ଏବେ ଆମେ ଟିକେ ରହିଲୁ ଚା ପିଇବା ପାଇଁ। ଏଇଠି ଗୋଟେ ଟି ହବ୍ ଥିଲା।
5ଟା ହେଇଗଲାଣି ଏବେ ଟାଇମ୍।
ଏଠି ଛଣାଛଣି ବି ହେଉଛି। କ'ଣ ଟିକେ ଖାଇବା, ଚା ପିଇବା, ଟିକେ ଟଏଲେଟ୍ ଅଛି, ଟଏଲେଟ୍ ବି ଯିବା। ତାଙ୍କର ସେଠି ସବୁ ମେନୁ ଲାଗିଛି। ଚା ପିଉଛୁ, ପୁରା ଟେଷ୍ଟି ଚା। ବଢ଼ିଆ ଦୋକାନ ଦେଇଛି ଏଠି। ସେ ବି ଗୋଟେ କହିଲା ଗୋଟେ ମୋହିତୋ ପାଇଁ, ତା ପାଇଁ ଗୋଟେ ଅର୍ଡ଼ର କରିଛି ମୁଁ, ବ୍ଲୁ ଲଗୁନ୍ ମୋହିତୋ। ଆଉ ଗୋଟେ କୋଲ୍ଡ କଫି ବି ଆସୁଛି। ଚାଲନ୍ତୁ, ଆମେ ଟିକେ ଏଇଠି ଚା ତ ମୁଁ ପିଉଛି, ମମି ସ୍ତ୍ରୀକି ନେଇକି ଟିକେ ଟଏଲେଟ୍ ଯାଇଛି। ତାପରେ ଏଠି ଆସିଗଲା ଆମର ବ୍ଲୁ ଲଗୁନ୍ ସ୍ତ୍ରୀ ପାଇଁକା। ଆଉ ମୋର ଗୋଟେ ଅର୍ଡ଼ର କରିଛି କୋଲ୍ଡ କଫି। ଆଉ ମମି ଏଇଠି ବସିଛି, ମମିର ଖାଇବା ପିଇବା ସବୁ ସରିଲାଣି।
ଗାଇସ୍, କେମିତି ଲାଗୁଛି କହିଲ? ଯୋଉ ସେଣ୍ଟର ଫ୍ରେଶ ଖାଇଥିବେ, ଡିଟୋ ସେଣ୍ଟର।
ସେମିତି ଲାଗେ। ତ ଏଇଠି ଆମର ବଢ଼ିଆ ଅଛି, ଦେଖନ୍ତୁ ପୁରା ସିନେରୀଟା। ଏଠି ଗାଡ଼ି ରହିଛି, ଡାଡ଼ି ଟିକେ ଟଏଲେଟ୍ ଯାଇଛନ୍ତି ଆଉ ମୁଁ ଟିକେ ଚା ପିଉଛି। ତ ଆମେ ଏବେ ଚା ପିଇ ସାରିଲାଣୁ ଆଉ ମୋର ବି ଅଧା ଚା ପିଇ ସରିଗଲାଣି। ଆଉ ଲଙ୍କା ଚପ୍ ବି ଏଠି ଅଧା ମୋର ଖାଇକି ତାକୁ କୁଟା କରିକି ଥୋଇ ଦେଇଛି ମୁଁ। କିନ୍ତୁ ଆମ ଲଙ୍କା ଚପ୍ ଭଳିଆ ନୁହଁ ନା, ପୁରା ବେସନ ଅଧିକା ଦେଇକି ମୋଟାଳିଆ।
ଏବେ ଆମର ଚା ପିଇବା ସବୁ ସରିଗଲା।
ଏବେ ଯାଉଛୁ, ଏବେ ପୁଣି ଗାଡ଼ିରେ ଚାଲ ବସିବା। ପୁଣି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖନ୍ତୁ ଆମ ସହିତ କଣ୍ଟିନ୍ୟୁ ରହିକି। ଶ୍ରୀ ଗଲା ଫୋପାଡ଼ିବାକୁ। ଗାଇସ୍, ଆମମାନେ ଏବେ ଯାଉଛୁ ଟିକେ ଚା ପିଇବାକୁ। ପୁଣି ରହିଲୁ ବାଟରେ, ଟିକେ ଚା ପୁଣି ଟିକେ ମାରିଦେଇକିରି ଯିବୁ। ଆଉ ଏଇଠି ଶ୍ରୀର ମୋର, ଶ୍ରୀ ଏଥର ଫୋନ୍ରେ ଫଟୋ ଉଠେଇବ, ମୁଁ ଭିଡ଼ିଓ କରିବି। ଏଇ ଦୋକାନକୁ ଆସିଲୁ, କ'ଣ ଲେଖିଛନ୍ତି କେଜାଣି, ବୁଝିବି ହଉନି। ଯେଉଁମାନେ ବୁଝିପାରୁଛନ୍ତି ଧର ଦେଖିକି ମୋ ଭିଡ଼ିଓ, ଆପଣମାନେ ତଳେ କମେଣ୍ଟରେ ଲେଖନ୍ତୁ କ'ଣ ଲେଖା ହେଇଛି।
ଜଲ୍ଦି ଆମେ ଗରମ। 10ଟା।
ହଁ, ଗଣିପାରୁ। କ'ଣ ହେଲା? ଫାର୍ଷ୍ଟ ଟାଇମ୍ ତେଲୁଗୁ କହିଲା, ଗୁଗଲ ଟ୍ରାନ୍ସଲେଟର କହିଛି।
ଏବେ ଟାଇମ୍ ହେଇଗଲାଣି 9:30। ଆମେ ଡିନର୍, ତ ଏଠି ଆମେ ଟିକେ ଡିନର୍ କରିବା ପାଇଁ ବସି ପଡ଼ିଛୁ। ଡାଡ଼ି ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ତ ସୋମବାର ହେଇଥିଲା, ତ ଆମେ ମାନେ ମମିର ମୋର ରୁଟି ଆଉ ଚିଲି ପନିର ମଗେଇଥିଲୁ। ଆଉ ତାଙ୍କର ସେପଟେ ଯାହା ବି ଖାଇବ ସବୁ ରାଗ, ମାନେ ଆମେ ଯେତିକି ରାଗ ଖାଉଛୁ ସେଇଟା ଡବଲ୍ ରାଗ। ତ ଯାହା ଯେତିକି କରିକି ଆମେ ଖାଇଦେଇଛୁ, ଖାଲି ପେଟକୁ ଖାଇବା ଯିବା କଥା ସେତିକି, ମାନେ ବଞ୍ଚିବା ପାଇଁ ଟିକେ ଖାଇବା ଦରକାର, ସେଇ ଯୋଗୁଁ ଆମେ ଯାହା ଯେମିତି କରି ଖାଇଦେଇଛୁ। ତ ଆମେ ଯାହା ଯେମିତି କରି ଖାଇକି ପଳେଇ ଆସିଲୁ ଆଉ ଗୋଟେ ହୋଟେଲକୁ। ତ ହୋଟେଲରୁ ଆମେ ଏବେ ପହଞ୍ଚିକି ଯାଉଛୁ ଶୋଇବୁ। ତ ଏତିକିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଟାଟା, ବାଏ।